ଦର୍ଶକ ବନ୍ଧୁ, ସାପ କଥା ଆସିଲେ ଆପଣମାନେ ପ୍ରାୟତଃ ଭୟଭୀତ ହୋଇଯାଆନ୍ତି। ସାପକୁ ଦେଖିଲେ ମଧ୍ୟ ଆମେ ଘରେ ଲୁଚନ୍ତି। କିନ୍ତୁ ଆମ ଓଡ଼ିଶାରେ ଏଭଳି ଏକ ସ୍ଥାନ ଅଛି ଯେଉଁଠି ନାଗମାନଙ୍କର ରାଜା ମଣୀନାଗ ବସବାସ କରନ୍ତି। ଦର୍ଶକ ବନ୍ଧୁ, ସେ ମଣିନାଗର ସ୍ୱରୂପ କିଭଳି, ଯାହାକୁ ସେଠିକାର ଗ୍ରାମବାସୀମାନେ ବର୍ଣ୍ଣନା କରିଛନ୍ତି। ବିଶାଳକାୟ ଶରୀର, ତାର ମସ୍ତକରେ ଗୋଟେ ବିରାଳକାୟ ମଣି ମଧ୍ୟ ରହିଛି ଏବଂ ତା ଶରୀରରେ ଏତେ ବିଷଜ୍ୱଳା ରହିଛି, ସେ ଯେଉଁ ବାଟରେ ଯାଏ ସେ ରାସ୍ତା, ସେ ବାଟ ଗୁଡ଼ିକ ଗଛ ମଧ୍ୟ ପୋଡ଼ିଯାଏ। ତା ଆଖପାଖରେ ଯେଉଁ ଜନ୍ତୁ ମଧ୍ୟ ଯାଆନ୍ତି, ତା ବିଷଜ୍ୱଳାରେ ସେମାନେ ମଧ୍ୟ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଦର୍ଶକ ବନ୍ଧୁ, ଏମିତି ଏକ ଜାଗା ଅଛି ଯେଉଁଠି ମଣିନାଗର ଗୁମ୍ଫା ଅଛି। ସେଠି ମଣୀନାଗ ନିଜେ ବସବାସ କରୁଛନ୍ତି, ଆଜି ବି ଅଛି। ଆଉ ସେ ଜାଗା ଓଡ଼ିଶାରେ ଅଛି। ସେ ହେଉଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ରସିକ ନଗର ଗ୍ରାମରେ। ସେ ଗ୍ରାମରେ ଜଳକା ନାମରେ ଏକ ପାହାଡ଼ ଅଛି, ମାଳିକା ବର୍ଣ୍ଣିତ ପାହାଡ଼। ସେ ପାହାଡ଼ରେ ସନ୍ଥ ଶିରୋମଣି ବାବା ଶ୍ରୀ ବୈକୁଣ୍ଠନାଥଙ୍କର ସାଧନା ପୀଠ ମଧ୍ୟ ରହିଛି ଏବଂ ସେଇ ସାଧନା ପୀଠରେ ଯେଉଁଠି ଗୁରୁଦେବ ସାଧନା କରୁଥିଲେ, ସେ ସାଧନା ପୀଠରେ ଗୋଟେ ବଟବୃକ୍ଷ ରହିଛି। ସେ ବଟବୃକ୍ଷ ମୂଳରେ ମଣିନାଗଙ୍କର ଗୁମ୍ଫା ରହିଛି। ଆଜି ବି ସେ ଗୁମ୍ଫା ରହିଛି। ସେ ଗୁମ୍ଫାରେ ଏବେ ବି ମଣୀନାଗ ବସବାସ କରୁଥିବା ଗ୍ରାମବାସୀମାନେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଏବଂ ଅନୁଭବ ମଧ୍ୟ କରୁଛନ୍ତି।